ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ନୂଆ ଅପଡ଼େଟ୍ଟି ଏହାକି ଆମକୁ ଦୀକ୍ଷା ଆପ୍ଲିକେସନରେ ପୁଣି ଆଉ ଗୋଟେ ଟ୍ରେନିଂ କରିବାର ଅଛି। ଗୋଟିଏ ଟ୍ରେନିଂ ତ ଚାଲିଛି, ଯାହାକି FLN 30 module 1, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ଅକ୍ଟୋବର 31 ଭିତରେ କମ୍ପ୍ଲିଟ୍ କରିବାର ଅଛି। ତା ସାଙ୍ଗରେ ଆମକୁ ଆଉ ଗୋଟିଏ ଟ୍ରେନିଂ ଦୀକ୍ଷା ଆପ୍ରେ କମ୍ପ୍ଲିଟ୍ କରିବାର ଅଛି, ଯାହା ହେଲା FLN 3.0 module 2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ମଡ୍ୟୁଲ୍ 2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ ମଧ୍ୟ ଆମକୁ ଅକ୍ଟୋବର 31 ମଧ୍ୟରେ କୋର୍ସଟିକୁ କମ୍ପ୍ଲିଟ୍ କରିବାର ଅଛି ଓ ଭଲ ସ୍କୋର୍ ରଖିବାର ଅଛି। ତ ଏଇ ମଡ୍ୟୁଲ୍ 2 କୋର୍ସରେ କିଭଳି ଭାବରେ ଆମେ ଜଏନ୍ କରିପାରିବା, ତାହା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଏଇ ମଡ୍ୟୁଲ୍ 2 କୋର୍ସରେ ଜଏନ୍ କରିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଲିଙ୍କ ମାଧ୍ୟମରେ, ଯାହାକି ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଲିଙ୍କ ମାଧ୍ୟମରେ ଯାଇ ମଧ୍ୟ କୋର୍ସରେ ଜଏନ୍ କରି କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଆଉ ଗୋଟିଏ ହେଲା ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଆପଣ ଯାଇ କୋର୍ସରେ ଜଏନ୍ କରିପାରିବେ ଓ କୋର୍ସଟାକୁ 31 ଅକ୍ଟୋବର ମଧ୍ୟରେ କମ୍ପ୍ଲିଟ୍ କରିପାରିବେ। ତ ଆସନ୍ତୁ ଜାଣିବା ଏଇ ଦୁଇଟି ଉପାୟ। ପ୍ରଥମେ ଆମେ ଆସନ୍ତୁ ଜାଣିବା ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ଯାଇ ଆପଣ କିପରି ଭାବରେ FLN 3.0 module 2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ କୋର୍ସରେ ଜଏନ୍ କରିପାରିବେ ଓ କୋର୍ସଟିକୁ କମ୍ପ୍ଲିଟ୍ କରିପାରିବେ। ପ୍ରଥମେ ଆମେ ନିଜର ମୋବାଇଲ ସ୍କ୍ରିନ୍କୁ ଯିବା। ମୋବାଇଲ ସ୍କ୍ରିନ୍ରେ ଥିବା ଦୀକ୍ଷା ଆପ୍ଲିକେସନ୍କୁ ଆମେ କ୍ଲିକ୍ କରିବା। ଆପ୍ଲିକେସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟା ଓପନ୍ ହେଇଯିବ। ଆପ୍ଲିକେସନ୍ ଓପନ୍ ହେଲା ପରେ ଆପଣ ଦେଖିବେ ସର୍ଚ୍ଚ ଆଇକନ୍ ଅଛି। ସର୍ଚ୍ଚ ଆଇକନ୍ରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଆଇକନ୍କୁ କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ ଖୋଲିଯିବ। ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିବେ OD hyphen ବନ୍ଧନୀ FLN space 3.0 ବନ୍ଧନୀ M-II। ତ ଦେଖିବେ ଆପଣଙ୍କ କୋର୍ସଟା ଆସିଯାଇଥିବ। କୋର୍ସରେ ଆପଣ ଯାଇକି କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ରେ ଦେଖିବେ ଆପଣ ଜଏନ୍ କୋର୍ସ ଥିବ। ଜଏନ୍ କୋର୍ସରେ କ୍ଲିକ୍ କଲା ପରେ ଆପଣ କୋର୍ସଟିକୁ ଜଏନ୍ କରିପାରିବେ। ତ ଏହିପରି ଭାବରେ ଆପଣ ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ଯାଇକି କୋର୍ସଟିକୁ ଜଏନ୍ କରିପାରିବେ। ଆସନ୍ତୁ ଜାଣିବା ଆମେ ଲିଙ୍କ ମାଧ୍ୟମରେ କିପରି ଭାବରେ ମଡ୍ୟୁଲ୍ 2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ କୋର୍ସରେ ଜଏନ୍ କରିପାରିବା। ତ ଆପଣଙ୍କୁ ଦିଆଯାଇଥିବା ଲିଙ୍କରେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଓପନ୍ ୱିଥ୍ ଦେଖେଇବ। ଆପଣ ଦୀକ୍ଷା ଆପ୍ଲିକେସନ୍ ଚୁଜ୍ କରିବେ। ଦୀକ୍ଷା ଆପ୍ଲିକେସନ୍କୁ ଆପଣ କ୍ଲିକ୍ କଲା ମାତ୍ରେ ଆପଣ କୋର୍ସକୁ ରିଡାଇରେକ୍ଟ ହେଇଯିବେ। ତ କୋର୍ସ ଆପଣଙ୍କର ଖୋଲିଯିବ। ତ ଆପଣ ଯାଇକି ଜଏନ୍ କୋର୍ସ ଥିବା, ଏଠି ଜଏନ୍ କୋର୍ସ ଲେଖା ହେଇଛି, ଜଏନ୍ କୋର୍ସକୁ ଆପଣ ଟଚ୍ କରିଦେବେ। ଆପଣ ଏହିପରି ଭାବରେ କୋର୍ସଟିକୁ
ଜଏନ୍ କରିପାରିବେ।